ଏକ ବାର କିଛି ବିଦେଶୀ ମାନଙ୍କ ସାଥିରେ କୁକୁରମାନେ ମଧ୍ୟ ହେଲିକପ୍ଟରରେ ପଳେଇ ଆସିଲେ। ଆସିଲା ପରେ କିଛି ଦିନ ରହିଗଲେ ଆମ ଦେଶରେ। କିଛି ଦିନ ରହିଗଲା ପରେ ସେମାନେ ଏ ଭାରତ ବର୍ଷରୁ ଆଉ ଯିବା ପାଇଁ ଇଚ୍ଛା କଲେ ନାହିଁ, ଆଉ ଗଲେ ନାହିଁ ମଧ୍ୟ। ତ ଦିନକର ଘଟଣା, ଭାରତର କୁକୁରମାନେ ପଚାରିଛନ୍ତି ବିଦେଶୀ କୁକୁରମାନଙ୍କୁ, କହିଲେ, ତମ ଦେଶରେ ତ ସବୁ ସୁବିଧା ରହିଛି, ଖାଇବା, ଶୋଇବା ସବୁ ବ୍ୟବସ୍ଥା ରହିଛି, ଆଉ ବହୁତ ବିଦେଶୀ ମାନେ ପ୍ରୋଟେକ୍ଟ ଦେଇଥାନ୍ତି, କିନ୍ତୁ ଭାରତରେ ରହିଲ କଣ ପାଇଁ? ଭାରତରେ କଣ ପସନ୍ଦ ଆସିଲା ଭାରତରେ ରହିଲ? ତ ସେଇ ବିଦେଶୀ କୁକୁର ମାନେ କଣ କହୁଛନ୍ତି କି ଆମ ଦେଶରେ ଶୋଇବା ସୁବିଧା, ଖାଇବା ସୁବିଧା ଭଲ ରହିଛି, ସବୁ ସୁବିଧା ରହିଛି, କିନ୍ତୁ ଗୋଟିଏ ସୁବିଧା ନାହିଁ କି ଭୁକିବା ଦ୍ୱାରା ଏମିତି ଏକ ଇଞ୍ଜେକ୍ସନ ଲଗେଇ ଦିଅନ୍ତି, ମାସେ 15 ଦିନ, 2-3 ମାସ ଭୁକିବା ପାଇଁ ଆଉ ଇଚ୍ଛା ଲାଗିବନି। ତ ଏମିତି କହିବା ଦ୍ୱାରା ତ ଭାରତର କୁକୁରମାନେ ପଚାରିଲେ କି ଆପଣ ଏଇ ଭାରତରେ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ, ତ ଆପଣଙ୍କୁ କଣ ଏମିତି ପସନ୍ଦ ଲାଗିଲା କି ଭାରତ ରହିଗଲେ? କହିଲେ ବିଦେଶୀ କୁକୁର ମାନେ କି ଭାରତରେ ଗୋଟିଏ ଜିନିଷ ମାତ୍ର ପସନ୍ଦ ଲାଗିଲା କି ଭାରତ ବର୍ଷରେ ନିଜ ଇଚ୍ଛାରେ ବଞ୍ଚି ହୁଏ ଆଉ ନିଜ ଇଚ୍ଛାରେ ଭୋକିବାକୁ ମଧ୍ୟ ମିଳେ। ଏ ଭାରତ ବର୍ଷରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଇଚ୍ଛାରେ ବଞ୍ଚି ପାରନ୍ତି ଖୁସିରେ, ତା ଆମକୁ ବହୁତ ପସନ୍ଦ ଲାଗିଲା। ଆଉ ଭାରତ ବର୍ଷରେ ବୁକିବା ସୁବିଧା ବହୁତ ଭଲ ରହିଛି, ଏଣୁ କରିକି ଭାରତ ବର୍ଷ ବହୁତ ଭଲ ଲାଗେ। ଏକ ବିଦେଶୀ କୁକୁରକୁ ମଧ୍ୟ ଭାରତ ବର୍ଷ ଯଦି ଭଲ ଲାଗୁଛି, ତ ଏଇ ଭାରତ ବର୍ଷରେ ରହୁଥିବା ଲୋକମାନଙ୍କୁ କଣ ପାଇଁ ଭାରତ ଭଲ ଲାଗେ? ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ସ୍ୱାମୀ ବିବେକାନନ୍ଦ କହିଥିଲେ। ଯାହା ଭାରତ ବର୍ଷରେ ନାହିଁ ତାହା ସାରା ବିଶ୍ୱରେ ମଧ୍ୟ, 14 ବ୍ରହ୍ମାଣ୍ଡରେ ମଧ୍ୟ ନାହିଁ, ଜଗତରେ ମଧ୍ୟ କୋଉଠି ପାଇପାରିବେ ନାହିଁ ବୋଲି। ଆଉ ଭାରତ ବର୍ଷରେ ରହୁଥିବା ଲୋକମାନେ ତ ଧନ୍ୟ। ଦେବତା ମାନେ କହୁଛନ୍ତି, ପବିତ୍ର ଭାରତ ବର୍ଷରେ ଜନ୍ମ ଲାଭ କରିବା ବହୁ ସୌଭାଗ୍ୟ। ଅନେକ ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳ ଯେତେବେଳେ ଏକାଠି ହେଇଥାଏ, ସେ ଭାରତ ଭଳିଆ ପବିତ୍ର ପୁଣ୍ୟ ଭୂମିରେ ଜନ୍ମ ଲାଭ ମିଳିଥାଏ। ତ ଏଇ ପବିତ୍ର ଭାରତ ବର୍ଷରେ ଜନ୍ମ ଲାଭ କରିକି ଯଦି ଆମେ ଭାରତ ମାତାଙ୍କର ଜୟ କହିପାରିବା ନାହିଁ ବା ଭାରତ ମାତାର ସମ୍ମାନ କରିପାରିବା ନାହିଁ, ଭାରତ ମାତାର ରକ୍ଷା ପାଇଁ ଚେଷ୍ଟା କରିବା ନାହିଁ, ଭାରତ ଦେଶକୁ ଆମେ ଯଦି ଭଲ ପାଇବା ନାହିଁ, ତାହେଲେ ଭାରତରେ ରହିକି କିଛି ମୂଲ୍ୟ ହିଁ ନାହିଁ। ଭାରତ ମାତା କି ଜୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।